ସକାଳ ପାତ୍ରକୁ ନେଇ ପାଲା। ଆପଣ ମାନଙ୍କର ଇଏ ରାଜ୍ୟଟି ହେଉଛି ପରେ ଅଯୋଧ୍ୟା। ତାହେଲେ ସର୍ବାଦୌ ଜାଣିବା ଏ ଅଯୋଧ୍ୟାଟି ଅବସ୍ଥିତ କେଉଁଠି? ଆପଣ ମାନଙ୍କର ଭାଇ ପୁରାଣ ପ୍ରମାଣ କରନ୍ତୁ। ପୁରାଣ କଣ ଲେଖିଲେ? କହିଲେ ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ। ରଥେ ନଦୀରେ ତହିଁ ଶୋକ ବିଦ୍ୟାଧରୀ। କହିଲେ ସରଜୁ ନଦୀର ତଟରେ ବା କୂଳରେ ଅଯୋଧ୍ୟା ନଗରୀ ଅବସ୍ଥିତ। ଆପଣ ମାନଙ୍କର ପୁରାଣ ଅଜୁରେ ଏ କଥାକୁ ପ୍ରମାଣ କରିଲେ। ହେଲେ ଭୌଗୋଳିକ ମତ, ଭୌଗୋଳିକ ମତ ଆପଣ ମାନଙ୍କର ଆଜ୍ଞା ପ୍ରମାଣ କରନ୍ତି। ଆକାଶ, ଭୌଗୋଳିକ କାରଣ କଣ? ଆପଣ ମାନଙ୍କର ଉତ୍ତର ପ୍ରଦେଶର ଫୌଜାବାଦ ଜିଲ୍ଲାର ସଦର ମହକୁମା ଠାରୁ ଇଏ 5 ମାଇଲ ଦୂରରେ ଇଏ ଅଯୋଧ୍ୟା ନଗରୀ ଅବସ୍ଥିତ। ଅଯୋଧ୍ୟାର ପ୍ରଥମତଃ ରାଜା ହେଲେ କିଏ ସେ? ବହି ହେଲା ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ ଗୋଟିଏ ପଦ ଆଜ୍ଞା ପ୍ରମାଣ କରନ୍ତି। କହିଲେ ବୈବସ୍ୱତ ମନୁ ନାମ ମାନନୀୟା ମନୁଷିଣା ଆସିନି ମୈଖିତ ମାଦ୍ୟ ଇଏ ପ୍ରଣବ ଛନ୍ଦ ଆସିବ। ଭାଇମାନେ, ଅଯୋଧ୍ୟାର ପ୍ରଥମତଃ ରାଜା ହେଲେ ଆଜ୍ଞା ବୈବସ୍ୱତ ମନୁ। ଏଇ ମନୁଙ୍କର ପରେ କେତେ ରାଜା ଆଜ୍ଞା ଚାଲି ଯାଇଛନ୍ତି। ଆସିଲେ କିଏ ସେ? ଆପଣ ମାନଙ୍କର ରାଜା ଦିଲୀପ। ଏଇ ରାଜା ଦିଲୀପ ଦେଖାଯାଉଛନ୍ତି କେମିତିକା? ଏ ରାଜା ଦିଲୀପଙ୍କର ବାପାରେ ଶାସନକର୍ତ୍ତା ଶାସନଟା ହଉଛି କେମିତିକା? ବହି ହେଉଛନ୍ତି ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ କଣ ଲେଖିଲେ ବାପା? କହିଲେ ବୃଢେରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମା କରମଂ କ୍ଷମಂ ଦେୟ ଯଥା ତଥା ମୈବାଶ୍ରିତ। ରହିଥା ରହିଥା ଆଜ୍ଞା, ବୃଢେରସ୍କ ବୃଷସ୍କନ୍ଧ। ବୃଢେ କହିଲେ ଓସାରିଆ, ରସ୍କ କହିଲେ ଛାତି। ରାଜାଙ୍କର ଛାତିଟା ହଉଛି ଭାଇମାନେ ଓସାରିଆ। ରହ, ବୃଢେରସ୍କ ବୃଷସ୍କନ୍ଧ। ଆପଣ ମାନେ ବୃଷଭ ଦେଖିଛନ୍ତି? ଇଏ ବୃଷଭର କାନ୍ଧ ଦେଖିବା ପାଇଁ ଯେମିତି ବିପୁଳ, ରାଜାଙ୍କର, ରାଜା ଦିଲୀପଙ୍କର କାନ୍ଧ ଦେଖିବା ପାଇଁ ଆଜ୍ଞା ସେଇଭଳି। ଶାଳ ପ୍ରାଂଶୁ ମହାଭୁଜ। ଶାଳ ଗଛ ଆପଣ ମାନେ ଦେଖିଥିବେ। ଭୁଜ କହିଲେ ହାତ। ଶାଳ ଗଛ ଦେଖିଥିବାକୁ ଯେମିତିକା ଲମ୍ବା ଲମ୍ବା, ରାଜାଙ୍କର ଭୁଜ ଆଜ୍ଞା ଅର୍ଥାତ୍ ଇଏ ହସ୍ତ ଦୁଇଟି ଦେଖିବା ପାଇଁକା ସେମିତିକା ଲମ୍ବା ଲମ୍ବା। ଆତ୍ମା କର୍ମଂ କ୍ଷମଂ ଦେହ ଭ୍ରାତ ଧ୍ରମୈବାଶ୍ରିତ। ରାଜା ଥିଲେ ସମସ୍ତଙ୍କର ଆତ୍ମାଶୀଳ। ରାଜା ସମସ୍ତଙ୍କର ଆତ୍ମାକୁ ଚିହ୍ନି ପାରୁଥିଲେ, ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରୁଥିଲେ। ଏବଂ ଭୂତ ଯେଉଁ ରାଜା ଦିଲୀପ ସମସ୍ତ ସୈନ୍ୟ ପାଇକ ମାନଙ୍କୁ ସିଏ ସନ୍ତାନ ସ୍ୱରୂପ ପାଳନ କରୁଥିଲେ। ପରେ ରାଜ୍ୟ ହେଲା ଅଯୋଧ୍ୟା, ରାଜା ଆସିଲେ ଦିଲୀପ। ଏଇ ରାଜା ଦିଲୀପ ବିବାହ କରିଛନ୍ତି ନା ନାହିଁ? କବି ପ୍ରମାଣ କରିଲେ, ମହାକବି କାଳିଦାସ କହିଲେ ତସ୍ୟା ଦାକ୍ଷିଣ ରୂଢ଼େନ ନାନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତ୍ୟାସି ଅଧୁରେ ଶୈବ ଦକ୍ଷିଣା। ତସ୍ୟା ମଉସା, ତସ୍ୟା ଅର୍ଥାତ ସେହି ରାଜା ଦିଲୀପଙ୍କର ଶ୍ୱଶୁର ଘର ହଉଛି ମଗଧ ବଂଶଜା। ପତ୍ନୀ ସୁଦକ୍ଷିଣା ତ୍ୟାସ, ପତ୍ନୀ ଅର୍ଥାତ ହଉଛନ୍ତି ସ୍ତ୍ରୀ। ଏ ପୁଅ, ପତ୍ନୀ ସୁଦକ୍ଷିଣା ତ୍ୟାସୀ, ତାଙ୍କର ସ୍ତ୍ରୀ ହେଲେ ଆପଣ ମାନଙ୍କର ସୁଦକ୍ଷିଣା। ସର୍ବଗୁଣରେ ସମ୍ପନ୍ନା ଯିଏ ହେଉଛନ୍ତି ଭାଇ ସୁଦକ୍ଷିଣା। ବାପାରେ, ଏଇ ସୁଦକ୍ଷିଣା ସମସ୍ତ ସୈନ୍ୟ ପାଇକ ମାନଙ୍କୁ ସନ୍ତାନ ସ୍ୱରୂପ ପାଳନ କରୁଥିଲେ। ବାବୁରେ, ଏ କଥା ଆମେ କଣ ପାଇଁକା କହିଲେ? ଆପଣ ମାନଙ୍କର ଦେଶକୁ ନେଇ ବା କାଳକୁ ନେଇ, ସମୟକୁ ନେଇ ଏ କଥାଟାକୁ ଆଜି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିଲି। ହୁଏତ ଏଇ ଅଯୋଧ୍ୟା କଟକର କଥା, ରାଜାଙ୍କ ପାଖରେ ଧନ ଅଛି, ଦୌଲତ ଅଛି, ପ୍ରଜା ପାଇକ ମାନେ ଅଛନ୍ତି, କୋଠାବାଡି ଅଛି, ସବୁ ପରେ ଏ ରାଜା ରାଣୀଙ୍କର ମନଟି ଭାଇରେ ଦୁଃଖ।
ମୋବାଇଲ ନଥିଲା ନା କଣ?
ମନୁ କହିଲେ ଅପୁତ୍ରସ୍ୟ ଗତି ନାସ୍ତି ୟେ ସ୍ୱର୍ଗେ ନୈବ ଚ ନୈବ ଚ ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା ୟେ ନରକାତ୍ରାୟତେ ନରଃ। ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ। ଯେଉଁ ବ୍ୟକ୍ତି ସଂସାର ଭିତରେ ଅପୁତ୍ରିକ ଅପୁତ୍ରିକା, ମନୁ କହିଲେ ସ୍ୱର୍ଗେ ନୈବ ଚ ନୈବ ଚ, ଭାଇ ସ୍ୱର୍ଗପୁରରେ ତାଙ୍କର ସ୍ଥାନ ନାହିଁ। ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥାତ ଦେଖିବା, ଯିଏ ପ୍ରକୃତରେ ଆଜ୍ଞା ପୁତ୍ର ମୁଖକୁ ଦର୍ଶନ କରିବେ, ନରକାତ୍ରାୟତେ ନରହ, ଭୂତ ରୂପକ ନର୍କ ପିଣ୍ଡରୁ ଆଜ୍ଞା ଉଦ୍ଧାର ହେଇପାରିବେ। ଆପଣ ଆଉ ଗୋଟିଏ ଶ୍ଲୋକ ଲେଖିଲେ ଆଜ୍ଞା ବିହାରଲାଲ ପଣ୍ଡିତ। କଣ ଲେଖିଲେ ବାପା? କହିଲେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ଇଏ ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଆଜ୍ଞା, ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଘର ଭିତରେ ଯଦି ସ୍ତ୍ରୀ ନାହିଁ, କବି କହିଲେ ଘରର ସୌନ୍ଦର୍ଯ୍ୟତା ନାହିଁ। ପୁଅ, ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ସ୍ତ୍ରୀଟିଏ ଥିବ, ସେ ସ୍ତ୍ରୀର ଗର୍ଭରୁ ଯଦି ପୁତ୍ରଟିଏ କିମ୍ବା କନ୍ୟାଟିଏ ଆଜ୍ଞା ଜନ୍ମ ନେଲାନି, ତାହେଲେ ସେ ସ୍ତ୍ରୀର ମୂଲ୍ୟ କିଛି ନାହିଁ। ଯଦି ପୁତ୍ରଟିଏ କିମ୍ବା କନ୍ୟାଟିଏ ଜନ୍ମ ନେଲା, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ସେ ପୁଅ ଯଦି ବିଦ୍ୟା ନ ପଢିଲା ତାହେଲେ ସେ ପୁଅର ମୂଲ୍ୟ କିଛି ନାହିଁ। ଯଦିଓ ବିଦ୍ୟା ପଢିଲା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ଦେଖିବେ ପୁଅ ଆଜ୍ଞା ଭଲ ପାଠ ପଢୁଛି, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ସେ ପୁଅ ନିକଟରେ ଯଦି ବୁଦ୍ଧି ବିବେକ ଜ୍ଞାନ ଆଜ୍ଞା କିଛି ନାହିଁ, ତାହେଲେ ସେ ପୁଅର ମୂଲ୍ୟ ବାପାରେ କିଛି ନାହିଁ। ଭାଗବତ କଣ କହିଲେ ଭାଇ? ବୁଦ୍ଧି କାହିଁକି ଆସେନି? ବୁଦ୍ଧି ଭାଇ ବାପା କାହିଁକି ଆସେନି? ଭାଗବତ, ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଆଜ୍ଞା ପ୍ରମାଣ କରନ୍ତି। କହିଲେ ମନ ଚଞ୍ଚଳ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ। ମନ ଚଞ୍ଚଳେ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ। ମନର ଚଞ୍ଚଳ ରହିଲେ ଆଜ୍ଞା ସୁବୁଦ୍ଧି ହବ। ମନ ଚଞ୍ଚଳେ ବୁଦ୍ଧି ନାଶ, ମନର ଚଞ୍ଚଳ ରହିଲେ ବୁଦ୍ଧି ନାଶ ଯିବ, ସୁବୁଦ୍ଧି ନୁହେଁ ପ୍ରକାଶ। ଆପଣମାନେ ଜାଣିଛନ୍ତି ସୁବୁଦ୍ଧି କେବେ ଆଜ୍ଞା ଆସିବନି, ସବୁ କୁବୁଦ୍ଧି ଆସିବ। ହେ ବାପା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକି 4 ଦିନ ହେଲା ଗୋଟେ ଶିଶୁ ସନ୍ତାନଟି ଆମ ଡେଲାଙ୍ଗ ଅଞ୍ଚଳର ପିଲାଟି ଆଜ୍ଞା ହଜି ଯାଇଛି। ଏ ପର୍ଯ୍ୟନ୍ତ ପୋଲିସ ଆଜ୍ଞା ସାଟିସ୍ଫାଏ ହେଇପାରି ନାହିଁ। 5 ଜଣିଆ ଟିମ୍ ବାହାରିଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। କାହିଁକି ନା ଆଜିର ସମାଜଟା ଏକମାତ୍ର ହଉଛି ଆଜ୍ଞା ମୋବାଇଲର ଯୁଗ। କିନ୍ତୁ ସନ୍ଧ୍ୟା ସମୟରେ ଯୋଉ ଏବେର ଏଇ 3-4 ଦିନ ତଳେ ଯୋଉ ବର୍ଷା ଘଡଘଡି ବାପା ବର୍ଷା ପବନ ହେଲା, ପିଲାଟି ଭଲ ପାଠ ପଢୁଥିଲା, 11 ବର୍ଷର ପିଲା। ମାକୁ ମାଗିଲା ଖାଇବା ପାଇଁକା, ମା କହିଲା ପୁଅରେ ମୁଁ ଛାତ ଉପରୁ ଟିକେ ଲୁଗା ନେଇ ଆସେ, ତୋତେ ଦେବି ଖାଇବା ପାଇଁକା। ଆମରି ପାଟଣାର, ଡେଲାଙ୍ଗ ପାଟଣାର ପିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର କହିବାର ଉଦ୍ଦେଶ୍ୟ ମନ ଚଞ୍ଚଳ।
ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ। ହୁଏତ ଆମେ ଆମ ପିଲାମାନଙ୍କ ପାଇଁ କଣ ଭାଇ କହୁଛ କି? କଣ କହିଲ ଗୋଟେ? ହଁ, କହିଲେ ମନ ଚଞ୍ଚଳ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ। ଆମେ ଆମ ପିଲାମାନଙ୍କୁ ଶାସନ କରିବା ବଦଳରେ ଗୋଟିଏ ଗୋଟିଏ ମୋବାଇଲ ଧରେଇ ଦେଲେ। ମୋବାଇଲ ହେଉଛି ଆମ ପିଲାର ସାଥୀ। ମୋବାଇଲ ହେଉଛି ଆମ ପିଲାମାନଙ୍କର ବାପ ମା ସବୁ କିଛି। ଆଜି ପିଲାଟିଏ ଯଦି ଖାଇ ବସୁଛି ଆଜ୍ଞା, ମୋବାଇଲଟିଏ ନଦେଲେ ପିଲା ଖାଉନି। ଆଜି ପାଠ ପଢିବା ପାଇଁ ହେଲେ ଆଜ୍ଞା, ମୋବାଇଲଟେ ନହେଲେ ପାଠ ପଢି ପାରୁନି। ଆଜି ଆମ ପିଲା ସବୁ ଅବାଟକୁ ଆଜ୍ଞା ଗତି କଲେଣି। ମୋବାଇଲରେ ଭଲ କଥା ଅଛି। ଆମେ ଭଲଟାକୁ କେତେ ଗ୍ରହଣ କରୁଛେ ବାପା? ଭଲଟାକୁ ଆମେ କେତେ ନଉଛେ? ଆମେ କଣ ମୋବାଇଲ ଧରୁନି, କିନ୍ତୁ ଆମେ ଭଲ କେତେ ନଉଛେ, ମନ୍ଦ କେତେ ନଉଛେ? ଏଇଥିପାଇଁକା ଭାଗବତ କହିଲେ ମନ ଚଞ୍ଚଳ ବୁଦ୍ଧି ନାଶ, ସୁବୁଦ୍ଧି ନୁହଇ ପ୍ରକାଶ। କଣ କିରେ ପୁଅ? କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ। ଆଜ୍ଞା, ବୁଦ୍ଧି ଥିବା ଦରକାର, ବିବେକ ଥିବା ଦରକାର, ବୁଦ୍ଧି ବିବେକ ଜ୍ଞାନ ଥିବା ଦରକାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳି। ଆପଣଙ୍କ ପାଖରେ ସଦୁପଯୋଗ, ଯୋଉଠି ବୁଦ୍ଧି କାମ କରିବନି ସେଠି ବିବେକକୁ ପ୍ରୟୋଗ କରିବେ। ଯୋଉଠି ବିବେକ କାମ କଲାନି, ଟିକେ ଜ୍ଞାନକୁ ଆଜ୍ଞା ଡାକିବେ। ଆପଣଙ୍କର ଜ୍ଞାନ ଯଦି ଥିବ, ଅଜ୍ଞାତ ସାର ଜ୍ଞାନ ସାର, ଆପଣମାନେ ଜ୍ଞାନ ସାରରେ ନିଶ୍ଚିତ ଭାବରେ ସବୁ କିଛି ଜାଣିପାରିବେ। ଏକଥା କହିବାର ଉଦ୍ଦେଶ୍ୟ, ରାଜାରାଣୀଙ୍କର କୂଳରେ ସନ୍ତାନ ସନ୍ତତି କିଛି ନାହିଁ। ରାଣୀ ଆଜି କାନ୍ଦୁଛନ୍ତି, ନୟନରୁ ଅଶ୍ରୁ ଧାର ଲୋତକ ଗଡ଼ି ଚାଲିଛି। ଡାକୁଛନ୍ତି ଗୋଟିଏ ପଦ, ସେଇ ବିଶ୍ୱ ଚିନ୍ତାମଣିକୁ, ହେ ଠାକୁରେ, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହନ କରିବ ପ୍ରଭୁ, ତାହେଲେ ସହ୍ୟ କରିବ କିଏ ସେ? ଏ ସଂସାରରେ କେତେ ପୁତ୍ରବତୀ ମା ମାନେ ଅଛନ୍ତି, ମୁଁ ଏଡ ହତ ଭାଗିନୀଟାଏ, ଏ ପର୍ଯ୍ୟନ୍ତ ଠାକୁରେ ମୋର କୋଳରେ ପୁତ୍ରଟିଏ କିମ୍ବା କନ୍ୟାଟିଏ ଆପଣ ଦେଲେନି ହେ।
ହରେ ମନ ରାମ ନାମ ଗାଇ ଯା, ଗାଇଲେ ମୁକ୍ତି ହେବ।
ପ୍ରଭୁ ବିଶ୍ୱଚିନ୍ତାମଣି ନାରାୟଣ ସେଇ କୁନି ପୁଅ ଲୋକାର ସର୍ବାଦ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ହଉ ଧୀମନ୍ତ ମଣ୍ଡଳୀ ପୀର ଦରବାରେ ଡେରି ଦେଇଥିବେ କର୍ଣ୍ଣ।
ଆରେ ମନ ରାମ ନାମ ଗାଇ।
ଯାହା ଯାହା ଦେଇ ବୀର ଦରବାରେ ହୋଇଯିବ ଆଲୋଚନା।
ଆରେ ମନ।
ଜପ କରିବା ଆଜ୍ଞା ନାହିଁ ପରା।
ଆରେ ମନ।
ଏବେ ବହିଥିବେ ପରା କୁରୁଟି।
ଆରେ ମନ।
ଯାହା ଦେଇଛନ୍ତି ମତେ ବାପା
ଆରେ ମନ।
ସମ୍ମୁଖରେ ଆଜ୍ଞା ନ୍ୟାୟ
ଆରେ ମନ।
ସେଇ ଠାର ନ୍ୟାୟ ପଣ୍ଡିତ ମୋ ଏଠାରେ ରହିବ।
ଆରେ ମନ।
ବାପା ମୋ ମନ କରିଥିବ।
ଆରେ ମନ।
ରାଣୀ ସୁଦକ୍ଷିଣା ବସିଛନ୍ତି, ନୟନରୁ ଅଶ୍ରୁ ଧାର ଲୋତକ ଆଜ୍ଞା ଗଡ଼ି ଚାଲିଛି। ଠିକ ଏତିକି ବେଳେ ରାଜା ଦିଲୀପ ଆଜ୍ଞା ପହଞ୍ଚି ଯାଇଛନ୍ତି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆପଣ ମାନଙ୍କର କବି ପ୍ରମାଣ କରନ୍ତି, ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗ୍ୟ ନୈବ ଚ ନୈବ ଚ ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକାତ୍ ତ୍ରାୟତେ ନରଃ।
ପଣ୍ଡିତ ମଣ୍ଡଳୀ, କଣ କହିଲେ? ହଁ,
ପୁଅ, ସଂସାରରେ କବି କହିଲେ ଆଜ୍ଞା, ଯଦି ପୁତ୍ର ମୁଖକୁ ଦର୍ଶନ କରିବେ ବା ଝିଅ ମୁଖକୁ ଦର୍ଶନ କରିବେ ତାହେଲେ ମୁକ୍ତି ଅଛି ଆଜ୍ଞା।
ଆଜ୍ଞା।
ହୁଏତ ଆପଣମାନଙ୍କର କବି ପୁନର୍ବାର ଲେଖିଦେଇଛନ୍ତି। ମା ମାନେ ଯଦି ସେମିତି ବ୍ୟକ୍ତି କେହି ଥିବେ, ଆପଣମାନେ ମତେ କେହି ଖରାପ ଭାବିବେନି। ହୁଏତ ଯେଉଁ ନାରୀ ମାନଙ୍କର ପୁତ୍ର କନ୍ୟା ନାହିଁ, କବି ପ୍ରମାଣ କରିଦେଇଛନ୍ତି ବାପା, ସେମାନେ 5 କୋଟି ପାପ କରିଥିବାରୁ ତାଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ହୁଏତ ଆଜ୍ଞା ଆଜ୍ଞା।
ପୁଅରେ, 5 କୋଟି ପାପ କଲେ ପୁଅ ଝିଅ ହବନି ଆଜ୍ଞା।
ଖାଲି 5 କୋଟି ପାପ କଲେ ପୁଅ ଝିଅ ହବନି?
ପୁଅ, ଏ କଥାକୁ କବି ସୁନ୍ଦର ଭାବରେ ଲେଖିଦେଲେ ବାପା ବ୍ରହ୍ମାଣ୍ଡ ପୁରାଣ।
କଣ ପ୍ରମାଣ କଲେ?
ତାହେଲେ ସେ ପାପ କଣ ହଉଛି ଆଜ୍ଞା?
ଟିକେ ଜାଣିବା।
କହିଲେ 1 କୋଟି ପାପ କଲେ ବିଦ୍ୟା ଆସେ ନାହିଁ,
ଭଲାରେ ଭଲା ବିଦ୍ୟା ଆସେ ନାହିଁ।
କୋଟି ପାପ କଲେ ବଧିର। 1 କୋଟି ପାପ କରିଥିଲେ ବିଦ୍ୟା ଆସିବନି, 2 କୋଟି ପାପ କଲେ ବଧିର ବୋଲେଇବ, 3 କୋଟି ପାପ କଲେ ନଖ ନଷ୍ଟ ହବ, 4 କୋଟି ପାପ କଲେ କୁଷ୍ଠ ରୋଗ ହବ, 5 କୋଟି ପାପ କଲେ ଅପୁତ୍ରିକା ହବ। ମର ଜଗତରେ ବୁଲୁଥାଇ ସାରା ଦେଇ ଆଜ୍ଞା, ସଂସାର ଭିତରେ ସେ ବୁଲୁଛି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଇଠି ଆଜ୍ଞା ରାଣୀ କାନ୍ଦୁଛନ୍ତି, ରାଜା ଦିଲୀପ ପହଞ୍ଚି ଯାଇଛନ୍ତି, ବହି ହେଉଛନ୍ତି ରସ କଲ୍ଲୋଳ। କବି ହେଲେ ଦୀନ କୃଷ୍ଣ ଦାସ। ଗୋଟିଏ ପଦ ଆଜ୍ଞା।
ଗୋଟିଏ ପଦ।
ଏ ପୁଅ, କେମିତି ଡାକୁଛନ୍ତି?
କେମିତି?
କହିଲେ କମଳାକାନ୍ତ ବାହନ ଇଏ ବକ୍ଷ ଧାରୀ ନାରୀ ଜାନ ସେ ବକ୍ଷ
ଧାରୀ ନାରୀ
ପ୍ରାକୃତ ତାରି ପୁନ
ମୁଖ।
କନକପୁର ଯାହାର ତାରି କିଛି ପାଇଁ ସଂଯୋଗ କବି ବିଦ୍ୟା କରି ରିପୁପତି। ଆଜ୍ଞା, କମଳାକାନ୍ତ ବାହନ ବକ୍ଷ ଧାରୀ ନାରୀ ଜାନ। ତା ଇଆଡ଼ିକି ବସୁନୁ, ମୋ ଭାଇକି କଣ ତୁ ଜାଗା ଦବୁନି ନା କଣ? ତୋ ଏରିଆଟା ତୋର ନା କଣ?
ବସ୍, ପାଟି କରନି। ଏଟାକୁ ଧକ୍କା ଦେଇକି ବାହାର କରିଦେବା କଥା। ଆଖି କଣ ହଉଛି ମୋ ଭାଇର? ହଉ ରେ ପୁଅ, ଇଆଡ଼ିକି ବସ, ଇଆଡ଼ିକି ବସ। ଏ ଦିନା ଇଆଡ଼ିକି ବସ। କହିଲା କମଳାକାନ୍ତ ବାହନ ବକ୍ଷଧାରୀ ନାରୀ ଜାନ। କମଳା ଶବ୍ଦର ଅର୍ଥ ହଉଛନ୍ତି ଆଜ୍ଞା ଲକ୍ଷ୍ମୀ।
ଟଙ୍କିଆ ବଡ
ର ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ।
ନାରାୟଣ।
ନାରାୟଣଙ୍କର ବାହନ ହେଲେ ଗରୁଡ଼। ଗରୁଡ଼ ହେଲା, ଗରୁଡ଼ କାହାକୁ ଭକ୍ଷଣ କରେ? ସର୍ପକୁ। ସର୍ପକୁ ଧାରଣ କରିଛନ୍ତି କିଏ ସେ?
ସଦାଶିବ।
ଏବଂ ତ ଯେଉଁ ସଦାଶିବ ମହାଦେବ। ମହାଦେବଙ୍କର ନାରୀ କିଏ ସେ ନା ପାର୍ବତୀ। ପାର୍ବତୀଙ୍କର ଯାନ ଅପର ପକ୍ଷରେ ସିଂହିକାର ସୁତ ରାହୁ କାହାକୁ ଗ୍ରାସ କରେ?
ଚନ୍ଦ୍ର।
ରାହୁ ଚନ୍ଦ୍ରଙ୍କୁ ଗ୍ରାସ କଲା ବେଳେ ଏ ଚନ୍ଦ୍ରଙ୍କର ମୁଖ ଯେମିତି ମଳିନ ପଡିଯାଇଥାଏ, ଆଜି ରାଣୀ ସୁଦକ୍ଷିଣାଙ୍କର ମୁଖଟି ଆଜି ମଳିନ ପଡିଯାଇଛି। ଏଇଠି ଆଜ୍ଞା ରାଣୀ ଆଜି କାନ୍ଦୁଛନ୍ତି। ଏ ବାପା, ଇଏ ହେଲା ଗୋଟିଏ ଧାଡ଼ିର ଅର୍ଥ। କନକପୁର ଯାହାର ତାରି ଦୂତ ଭଣ୍ଡାର। କନକପୁର କହିଲେ ସ୍ୱର୍ଣ୍ଣମୟୀ ଲଙ୍କା। ଲଙ୍କା ହେଲା କାହାର ନା ରାବଣର। ରାବଣର ରିପୁ ଶତ୍ରୁ କିଏ ସେ ନା ରାମ। ରାମଙ୍କର ଦୂତ ହନୁମାନଙ୍କର ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ। ପାଣି ଶବ୍ଦର ଅର୍ଥ ହେଲା ହାତ। ରବି କହିଲେ ସୂର୍ଯ୍ୟ, ତାଙ୍କର ସୁତ କର୍ଣ୍ଣ। ଇଏ କର୍ଣ୍ଣ ଦେଶର ଆଜି ହସ୍ତଟି ଦେଇ ବସିଛନ୍ତି। କୁଚିଏ ପଡି କଜଳ ପାଣି। କୁଚ କହିଲେ ବକ୍ଷଜ, କଜଳ କହିଲେ କଳା। କଳା କେଉଁଥିରେ ଲଗିଆଯାଏ ନା ନୟନରୁ ଅଶ୍ରୁଧାର ଲୋତକ ଆଜ୍ଞା ଆଜି ଗଡ଼ି କରି ପଡୁଛି ବକ୍ଷଜରେ। କରି ରିପୁ ପତି ପତି ଶିରେ କି ଜାଣି। କରି ଶବ୍ଦର ଅର୍ଥ ହେଲା ହାତୀ। ହାତୀର ରିପୁ ଅର୍ଥାତ ହାତୀର ରିପୁ, ହାତୀର ଶତ୍ରୁ ହେଲା କିଏ ନା ସିଂହ। ସିଂହର ପତି ଦୁର୍ଗାଙ୍କର ପତି ଶିବଲିଙ୍ଗ ଉପରେ ମହାପାତ୍ର ପାଣି ଢାଳିଲେ ବା ବ୍ରାହ୍ମଣ ପାଣି ଢାଳିଲେ ଯେପରି ଦେଖାଯାଏ, ରାଣୀ ସୁଦକ୍ଷିଣା କାନ୍ଦୁଥିବାରୁ ଠିକ ସେଇଭଳି ଦେଖାଯାଉଛନ୍ତି। ଏଇଠି ଆଜ୍ଞା ଡାକୁଛନ୍ତି ଗୋଟିଏ ପଦ ଆପଣ ମାନଙ୍କର ବାପାର ରାଜା ଦିଲୀପ ଡାକୁଛନ୍ତି ରାଣୀ ସୁଦକ୍ଷିଣାକୁ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଗୋଟିଏ ପଦ। ବାପା, ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହି ଆସିଛି, ଛାନ୍ଦ ଚମ୍ପୁ ଆହାରି ତ୍ରିପଟା କାମଦି ଚୋଖୀ ପଞ୍ଚବାରିଣୀ ଓଡ଼ିଶୀ ପାଲା ନଥିଲେ ବାପା ସେଥିରେ କିଛି ନାହିଁ। ଖାଲି ପ୍ରବଚନ ଲାଇନି ପାଲା ହେଲେ ହବନି। ଭାଗବତରେ କି ପାଲା? ଖାଲି ଭାଗବତ ଗାଇ ଗାଇ ଆମେ ପାଲା ଗାଇବା? ଏ ପୁଅ, ସାହିତ୍ୟ ଏକାଡେମୀରେ ପାସ୍ କରାଯାଇଛି। ବିଷୟଟି ଆଜ୍ଞା ଯେତିକି ହଉଛି ହଉ, ବିଷୟ ମାଧ୍ୟମରେ ଶ୍ଲୋକ ଥିବ, ଛାନ୍ଦ ଥିବ, ଚମ୍ପୁ ଥିବ, ଆହାରି ଥିବ, ତ୍ରିପଟା ଥିବ, କାମଦି ଥିବ, ପଞ୍ଚମରାଣୀ ଥିବ, ତାହେଲେ ତମେ ଗୋଟିଏ ପାଲାକାର ହେଇପାରିବ। ଯଦି ଛାନ୍ଦ ଚମ୍ପୁ ଆହାରି ତ୍ରିପଟା ଆଜ୍ଞା ସାହିତ୍ୟ ଏକାଡେମୀରେ ପାସ୍ କରାଯାଇଛି, ଯଦି ତା ନାହିଁ ତାହେଲେ ତୁମେ ପାଲାକାର ହେଇପାରିବନି। ଛୋଟ ହୁଅ କିମ୍ବା ବଡ ହୁଅ, ଗୋଟେ ଗାୟକ କିମ୍ବା ଗାୟିକା ହେବା ପାଇଁକା ହେଲେ ବିଷୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁକା ପଡିବ। କଣ ବିଷୟ ସମ୍ପୂର୍ଣ୍ଣ କରିବେ? ଯୋଉ ବିଷୟଟାକୁ ଆଜ୍ଞା ପାଲା ପରିବେଷଣ କରି ଆସୁଥିବେ। ନାରାୟଣ ମଙ୍ଗଳ ବିଧାନ ଦେଖା କରନ୍ତୁ ବାପାରେ। ଯୋଉଥିରେ ଆଜ୍ଞା ଆପଣ ମାନଙ୍କର ଭଲ ହଉଥିବ, ଆପଣ ସେ ବିଷୟଟାକୁ ଭଲ କି ତୋଳି ପାରୁଥିବେ, ଭଲ ଭାବରେ ପ୍ରସ୍ଫୁଟିତ କରେଇ ପାରୁଥିବେ, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିବେ, ତା ହେଉଛି ଆଜ୍ଞା ପାଲା। ଏ ବାବୁ, ଖାଲି ପୁଳାଏ ଶିଖିଦେବା, ଦେଖିଲା ବେଳକୁ ଲୋକଙ୍କ ପାଖରେ ଗ୍ରହଣ ଯୋଗ୍ୟ ନୁହେଁ, ସେ କଥା ନୁହଁ।
କାହାକୁ କହୁଛନ୍ତି?
ନାଇଁ ନାଇଁ ନାଇଁ, କାହାକୁ ମୁଁ କହୁନି। ଖାଲି ଭାଗବତରେ ପାଲା ହବନି ନା ଖାଲି ଛାନ୍ଦରେ ପାଲା ହବନି, ପାଲା ମାଧ୍ୟମରେ ସବୁ ଥିବା ଦରକାର। ଗୋଟିଏ ପଦ ଓଡ଼ିଶୀ, ଆପଣ ମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଏ ପୁଅ, ଗୋଟିଏ ପଦ କହିଲେ ଏଇଠି ଆଜ୍ଞା ସୁଦକ୍ଷିଣା କହୁଛନ୍ତି। କହିଲେ, କେଉଁ ଜନ୍ମେ କରି ଥିଲି ହେ ନାଥ ମୁଁ କେଉଁ ପାପ, ଏ ଜନ୍ମେ ହେଲି କହିଲେ, କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ହେଉଛି ମୁଁ ପୁତ୍ରହୀନା, ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ନା ତାହେଲେ ଗୋଟେ କାମ କରିବା, ତମେ ଏଇଥିପାଇଁକା କାନ୍ଦୁଛ, ମୋ ବଡ଼ ଭାଇମାନେ ଆସିଲେଣି, ମୋ ଝିଅ ଆସିଲାଣି, ଆଉ ବହୁତ ସମୟ ନେବିନି। ସେପଟେ ବି ମଧ୍ୟ ଯାତ୍ରାର ବାପାରେ ଆୟୋଜନ ଚାଲିଛି। ସମୟ ହଉଛି ବଡ଼ ବଳବାନ, ସମୟକୁ ସମ୍ମାନ ଦେବା ହଉଛି ମୋର ଧର୍ମ। ପରେ ତାହେଲେ ଆପଣ ମାନଙ୍କର କହିଲେ, ରାଜା ଦିଲୀପ କହିଲେ, କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଯିବା, ବଶିଷ୍ଠଙ୍କୁ ପଚାରିବା କେଉଁ କାରଣବଶତଃ ଆମର କୋଳରେ ସନ୍ତାନ ହେଉନାହିଁ। ଆଜ୍ଞା ବଶିଷ୍ଠଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ବଶିଷ୍ଠଙ୍କୁ ପଚାରିଛନ୍ତି। ଏ ସମୟରେ ବଶିଷ୍ଠ ଆଜି କହୁଛନ୍ତି, କହିଲେ, ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ କ୍ଷଣ ମାତ୍ରେ ମୁସି ସ୍ୱସ୍ତ୍ରେ ପ୍ରିୟ ସପ୍ତମୀ ନୈବ ରତଃ। ଇତି ବିଜ୍ଞାପିତ ରାଜ୍ଞା, ରାଜ୍ଞା କହିଲେ ରାଜାରାଣୀ, ବିଜ୍ଞ କହିଲେ ବିଜ୍ଞ କଥାକୁ, ରାଜାରାଣୀଙ୍କର ବିଜ୍ଞ କଥାକୁ ଜାଣିବା ପାଇଁ କୁଳଗୁରୁ ବଶିଷ୍ଠ ଧ୍ୟାନ ସ୍ତିମିତ ଲୋଚନ, ଧ୍ୟାନରେ ଆଜି ବସିକରି ଜାଣିପାରିଲେ ବାପା କଣ ଲେଖିଲେ। ଆପଣ ମାନଙ୍କର ବହି ରଘୁବଂଶ ମହାକାବ୍ୟ କହିଲେ, ପୁରା ଶକ୍ର ମୁପ୍ର ଛାୟ ତମର ବି ପ୍ରତିଜାସ୍ୟତ ଆଶ୍ରିତି କଳ୍ପତରୁ ଛାୟା ଇଏ ମାଶ୍ରିତା ସୁରଭି ପଥି। କହିଲେ, ହେ ରାଜା, ପୂର୍ବ କାଳରେ ଶକ୍ର କହିଲେ ଇନ୍ଦ୍ର ପୂଜା କରିବା ପାଇଁ ତୁ ଯାଇଥିଲୁ, ଯିବା ସମୟରେ ମା ସୁରଭି ତୋତେ ଦେଖିଥିଲେ, ମା ସୁରଭି ତୁ ଦେଖିଥିଲୁ, ମାକୁ ତୁ ସମ୍ମାନ ଦେଲୁନି। ସହନଶୀଳା ମା ଚିନ୍ତା କଲା, କହିଲା ମୋ ପୁଅ କାର୍ଯ୍ୟ ତରତର ହୋଇକରି ଯାଉଛି, ଇଏ ଫେରିଲା ବେଳକୁ ମତେ ନିଶ୍ଚିତ ଭାବରେ ସମ୍ମାନ ଦବ, କିନ୍ତୁ ତୁ ଫେରିଲୁ ଇନ୍ଦ୍ର ପୂଜା କରି, ମାଙ୍କୁ ଦେଖି କରି ଆଜ୍ଞା ସମ୍ମାନ ଦେଲୁନି। ଏଇଠି ଆଜ୍ଞା ସହନଶୀଳା ମା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ। କହିଲେ, ଲବି ସୁରଭି ୟ ଅଭିଶାପ ଇଏ ତ ନଈହୀନ। କହିଲେ, ଲଭି ସୁରଭି ଅଭିଶାପ, ମାଙ୍କର ଅଭିଶାପରେ ତମେ ହେଇଯାଇଛ ଅପୁତ୍ରିକ, ଅପୁତ୍ରିକା।
ହେଲେ ଗୁରୁଦେବ, ହଁ ଗୁରୁଦେବ, ଉପାୟ କୁହ।
ହେଲେ କଣ କରିବୁ? ନା ଉପାୟ ହଉଛି ଏଇ ସ୍ୱର୍ଗର ବନ୍ଦିଆ ମା ଯଦି ସୁରଭିଙ୍କର ସେବା କରିପାରିବ, ମା ଦେଇଥିବା ଶାପ୍ୟକୁ ନିଶ୍ଚିତ ଭାବରେ ଝିଅ ନନ୍ଦିନୀ ଖଣ୍ଡନ କରିପାରିବ।
କଣ? ନା। ଆଜ୍ଞା। ହଁ।
ନା ସେ ନନ୍ଦିନୀ କେଉଁଠାରେ ଅଛନ୍ତି? ନା ମୋରି ଆଶ୍ରମରେ ଅଛନ୍ତି, କିନ୍ତୁ ସୁରଭି ଯାଇଛନ୍ତି ପାତାଳପୁରରେ, ଯଜ୍ଞ ଚାଲିଛି, ମାଙ୍କୁ ବାବାରେ ଆହୁତି ଦବା ପାଇଁ ଯାଇଛନ୍ତି।
ଆଶ୍ରମରେ। ଆଜ୍ଞା। ହଁ।
ନା ତାହେଲେ କେତେ ଦିନ ସେବା କରିବୁ?
ହଁ ଗୁରୁଦେବ।
ଆଜିକାଲି ତ ଭାଇମାନେ ସେବା ନାହିଁ ନା, ଆଜିକାଲି ଆଉ ସେବା ଅଛି କି? କାହାରି ହୃଦୟ ମଧ୍ୟରେ ଆଜ୍ଞା ସେବା ନାହିଁ, କାହା ଘରେ ଗୋଟେ ଗାଈଟିଏ ନାହିଁ, କାହା ଘରେ ଗୋଟେ ବାଛୁରୀଟିଏ ନାହିଁ, କାହାର ଆଜ୍ଞା ଗୁହାଳ ବି ମଧ୍ୟ ଆଜ୍ଞା ଦେଖା ହଉନି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଗୋମାତାର ସେବା ନ କରିବାର ମୂଳ କାରଣଟା ହଉଛି କଣ?
ହଁ। କଣ ଆଜ୍ଞା?
ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ପ୍ରମାଣ କରନ୍ତି। କହିଲେ, ଭାଇରେ ଆମର ଫାଟିଲା କପାଳରେ, ଫାଟିଲା କପାଳରେ, ଫାଟିଲା କପାଳ, ଏ ଦେଶେ ଜନ୍ମିଲେ ଶ୍ରୀହରି। ଯେଉଁ ଦେଶରେ କପାଳ ଭାଇମାନେ ଜନ୍ମଗ୍ରହଣ କରିଲେ, ସେ ଦେଶର କପାଳଟା ହଉଛି ଫଟା। କହିଲେ, ସେ ଦେଶରେ ଆଜି ପିଲାଙ୍କ ତୁଣ୍ଡରରେ, ପିଲାଙ୍କ ତୁଣ୍ଡରରେ, ପିଲାଙ୍କ ତୁଣ୍ଡରରେ, ଏ ଆମେରିକା ଗୋରଖ ମୁଣ୍ଡରେ, ସେଇ ଦେଶର ଶିଶୁ ସନ୍ତାନଟିଏ ଜନ୍ମ ନେଲେ ମା ନିଜ ପିଲାକୁ କ୍ଷୀର ଦଉନି, ସ୍ତନ ଭାଙ୍ଗି କରି କ୍ଷୀର ଦେଉନି, କାହିଁକି ନା ମାର ସୌନ୍ଦର୍ଯ୍ୟତା ନଷ୍ଟ ହୋଇଯିବ।
ନା। ହଁ।
ଏକ ହଉଛି ଆଜ୍ଞା ମୂଳ ମନ୍ତ୍ରର କଥା।
ହଁ।
ବାବୁରେ, ଏ ସମୟରେ ହେଲା କଣ?
କଣ?
ରାଜା ରାଣୀ ଆଜି ଚିନ୍ତା କଲେ, କହିଲେ ଆମେ ସେଇ ନନ୍ଦିନୀ ମାଙ୍କର ସେବା କରିବୁ। ନା ସେବା କରିବା ପାଇଁ କହିଲେ ତମେ କୋଉଠି ରହିବ?
ହଁ, କୋଉଠି ରହିବ ଗୁରୁଦେବ?
ନା ଆପଣଙ୍କ ଆଶ୍ରମରେ ଆମେ ରହିବୁ।
ହଁ।
କହିଲେ ରହିବୁ ମୋର ଆଶ୍ରମ, ଶୁଣ ଦିଲ୍ଲୀପ ରାଜନ, ରାତ୍ର ନ ପାହୁଣୁ ଶଯ୍ୟା ତେଜି ବହନ, ନନ୍ଦିନୀ କରିବା ସ୍ଥାନ ସ୍ୱହସ୍ତେ କରି ମାର୍ଜନ, ରାଣୀ ଫୁଲାଣି ହାର ବେନି ଗୁନ୍ଥିବେ, ନନ୍ଦିନୀ ଗଳାରେ ସେ ଦେବ, ଛୁଆ ସେବା କରି ମୋ ଆଶ୍ରମରେ ରହିବ।
ମୋହନ। ରହିବ।
ତାହେଲେ ନନ୍ଦିନୀ ମାଙ୍କର ସେବା କରିବ।
ହଁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କହିଲେ ମା ଚାଲିଲେ ଚାଲିବ, ମା ଉଠିଲେ ଉଠିବ, ମା ଖାଇଲେ ଖାଇବ, ମା ଜଳପାନ କଲେ ଜଳପାନ କରିବ, ମା ଦେହ କଣ୍ଡୁ ହେଲେ କୁଣ୍ଡେଇ ଦବ।
ବେଶ।
କାଇଆ ସଙ୍ଗରେ ଛାଇଆ ଭଳି ତୁମକୁ ସେବା କରିବା ପାଇଁକା ପଡିବ। ମୁଁ କହିଥିଲି ସେବା କା ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ତାହେଲେ ଆଜ୍ଞା ସେବାର ଜାରି ଆଜି ରହିଲା। ଇଏ ଗୋପାଳ ବେଶକୁ ଧରି ଦିଲ୍ଲୀପ ରାଜନ ମୋ
ଭାୟା ମନ।
ରାନୀ ପଛେ ପଛେ ଆଜି କରନ୍ତି ଆଗକୁ ଚାହେଁ ନନ୍ଦିନୀ ପଛକୁ ଅନାଇଲା ବେଳେ ରାଜା ଧୂଳି ବୋଳି। ଆଗକୁ ଚାଲିଛନ୍ତି ନନ୍ଦିନୀ, ପଛକୁ ଚାଲିଛନ୍ତି, ଅନାଇଲା ବେଳେ ରାଜା ଧୂଳି ବୋଳି ହୁଏ। ଆଜି ମାଙ୍କର ଖୁରା ଧୂଳି ଆଣିକରି ଆଜ୍ଞା ବୋଳି ଯାଉଛନ୍ତି। ବାବୁରେ, ଏମିତି ଅନେକ ଦିନ ସେବା ଚାଲିଛି, ପହଞ୍ଚି ଯାଇଛନ୍ତି କେଉଁଠି ନା ହିମାଳୟର ପାଦ ଦେଶରେ। ବାପା, ଆପଣ ମାନଙ୍କର କବି ମହାକବି କାଳିଦାସ କହିଲେ, ଅସ୍ତିତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତର ନିଧି ବଗାୟ ଇଷ୍ଟ ସ୍ଥିତା ତୀର୍ଥ ପୃଥିବୀ ମାନ। ଅସ୍ତିତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପରତର ନିଧି ବଗାୟ ସ୍ଥିତ୍ୟ ପୃଥିବୀ ମାନ ଦଣ୍ଡ। ବାପାରେ, ଆଜି ହିମାଳୟର ପାଦ ଦେଶରେ ପହଞ୍ଚିଗଲେ। ଏ ସମୟରେ ଆଜି ମାଙ୍କର ଆଜ୍ଞା ପରୀକ୍ଷାର ଦିନ ପହଞ୍ଚି ଯାଇଛି। ଧନରେ ପରୀକ୍ଷା କରିବେ, ବାସ୍ତବରେ ରାଜାଟା ଲୋକ ଦେଖାଣିଆ ସେବା କରୁଛି ନା ଅନ୍ତରେ ଭକ୍ତି ରଖି, ଭାବ ରଖି, ପ୍ରେମ ରଖି ଆଜ୍ଞା ସେବା କରୁଛି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆଜି କଣ କରିଛନ୍ତି? ଆଜି ହିମାଳୟର ଶୋଭାକୁ ପରିକ୍ରମା କରୁଥିବା ବେଳେ, ରାଜା ଦିଲୀପ ଦେଖୁଥିବା ବେଳେ ହଠାତ୍ ଏକ ସିଂହଟାଏ ଆକ୍ରମଣ କରିଛି। କାହାକୁ ନା ମା ନନ୍ଦିନୀକୁ। ରାଜା ଦିଲୀପ କଲେ କଣ? କହିଲେ, କ୍ରୋଧ ହେଲେ ଜର ଜର, ଆରେ କ୍ରୋଧ ହେଲେ ଧନୁରେ କ୍ରୋଧେ ଜର୍ଜରିତ ହୋଇ ଢାମଣା କାଠର ଧନୁଟା ଆଜି ଗୁଣ ବସାଇ ଦେଲେ। ଏଇଠି ଆଜ୍ଞା ସିଂହ ହସୁଛି, ସିଂହ ହସୁଛି। ରାଜା ଦିଲୀପଙ୍କର ହସ୍ତଟି ଆଜ୍ଞା ଲାଖି ରହିଛି। କେମିତିକା? ଆପଣ ମାନଙ୍କର ମହାକବି କାଳିଦାସ କହିଲେ, ବାମେ ତର ତସ୍ୟ କର ପ୍ରହତୁ ନକ ପ୍ରଭାଭୂଷିତ କଙ୍କ ପତ୍ରେ ଇଏ ସପ୍ତାଙ୍ଗୁଳି ସାୟକ ପୁଙ୍ଖୟବ ଚିତ୍ରା ବିଚିତ୍ରା ଭୈବବାତସ୍ତେ। ବାମର ଇତର ଅର୍ଥାତ୍ ଆଜ୍ଞା ଦକ୍ଷ ହସ୍ତଟାକୁ ନେଇ ଯାଇଛନ୍ତି ସରମଣା ନିକଟକୁ। ରାଜାଙ୍କ ହସ୍ତରେ ଆଜ୍ଞା ଲାଖି ରହିଛି ଆଜି ସର ଗୁଡାକ। ଏପଟେ ଆଜ୍ଞା ହୋଇଛି କଣ? ସରିଲା, ସରିଲା, ହଁ ସରିଲା ଆଜ୍ଞା। ଲାଖି ରହିଛି ଆଜି ହସ୍ତଟି। ସିଂହକୁ ଆଜି ମାଡ଼ି ବସିଛନ୍ତି ଆଜ୍ଞା, ଏ ନନ୍ଦିନୀ କି ମାଡ଼ି ବସିଛନ୍ତି ସିଂହ। ମୋ ବଡ଼ ଭଉଣୀ ଆସିବେ ବାପାରେ, ବଡ଼ ଭଉଣୀ ମୋ ବହୁତ ଜ୍ଞାନୀ। ଏ ବାପା, ବହୁମୂଲ୍ୟ ସମୟକୁ ନେବିନି। ମୁଁ କହିଛି ସମୟ ହେଉଛି ବଡ଼ ବଳବାନ, ସମୟକୁ ସମ୍ମାନ ଦେବା ଆମର ହେଉଛି ଧର୍ମ। ତାହେଲେ ଧନରେ ଆଉ ବହୁମୂଲ୍ୟ ସମୟକୁ ନେବାନି। କଥା ବାପା କହିଲେ, କେଡ଼େ ନାଟୁଆଲୋ ଇଏ ନନ୍ଦ ସୁତ, ଇଏ କଳା କହ୍ନାଇ, ଇଏ ତ୍ରିଭଙ୍ଗୀ ଠାଣିରେ ମୁରଲି ବଜାଏ, ଇଏ ନାଚୁଥାଉ ଏବେ ତା ଥାଇ ଥାଇ ନନ୍ଦ ସୁତ।
ସାଗରେ, ପୀର ଦରବାରେ, ସର୍ବସ୍ୱରେ ହରିବୋଲ, କରତାଳି ହୁଳହୁଳି ହେଉ, ଏ ଭାରତର ଦୁଃଖ ଯାଉ ରେ।